ରାସ୍ତା ନିର୍ମାଣ ବେଳେ ଭାଙ୍ଗିଲା ଉଠା ଜଳସେଚନ ପାଇପ୍, ବିଲ ପଡ଼ିଛି ଶୁଖିଲା, ଚିନ୍ତାରେ ଚାଷୀ। ରାସ୍ତା ନିର୍ମାଣ ବେଳେ ଆମ୍ବ ଗଡ଼ିଆ ଉଠା ଜଳସେଚନ ପ୍ରକଳ୍ପ 2ର ପାଇପ୍ ଭାଙ୍ଗି ଯାଇଥିବା ବେଳେ ଏବେ ଜମିକୁ ପାଣି ଯାଇପାରୁନି, ଯାହାଫଳରେ 40 ଏକରରୁ ଉର୍ଦ୍ଧ୍ୱ ଜମି ଶୁଖିଲା ପଡ଼ିଥିବା ବେଳେ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏପରି ଘଟଣାକୁ ନେଇ ଆଜି ଚାଷୀମାନେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ଏହାର ତୁରନ୍ତ ମରାମତି ଦାବି କରିଛନ୍ତି। ଚାଷୀଙ୍କ ଅଭିଯୋଗ ଅନୁଯାୟୀ, ତରତରା ଛକଠାରୁ ବଞ୍ଚ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ନିର୍ମାଣ ବେଳେ ସେଠାରେ ଥିବା ଆମ୍ବ ଗଡ଼ିଆ 2 ନମ୍ବର ଉଠା ଜଳସେଚନ ପ୍ରକଳ୍ପ ପାଇପ୍ ସବୁ ଭାଙ୍ଗି ରୁଜି ଯାଇଛି। ଏହି ଉଠା ଜଳସେଚନଟି ଦ୍ୱାରା 40ରୁ ଉର୍ଦ୍ଧ୍ୱ ଚାଷୀ ନିର୍ଭର କରିଥାନ୍ତି। ଏହି ଅଞ୍ଚଳର ଜମିଗୁଡ଼ିକ ଢିପ ଜମି ହୋଇଥିବାରୁ ଏହି ଉଠା ଜଳସେଚନ ପ୍ରକଳ୍ପ ହିଁ କେବଳ ଏକମାତ୍ର ଭରସା ପାଲଟିଥାଏ। କିନ୍ତୁ ପାଇପ୍ ଭାଙ୍ଗିଯିବାରୁ ଚାଷୀମାନେ ପ୍ରକଳ୍ପଟିକୁ ବ୍ୟବହାର କରିପାରୁନାହାନ୍ତି। ଏବେ ଲଘୁଚାପ ଜନିତ ବର୍ଷା ହେବାରୁ ଚାଷୀମାନେ ଧାନ ତଳି ପକାଇ ରୁଆପୋତା କରିଥିବା ବେଳେ ଆଉ କିଛି ଚାଷୀ କାଦୁଅ କରିଦେଇଥିଲେ। ହଠାତ୍ ବର୍ଷା ଛାଡ଼ିଯିବାରୁ ଚାଷ ଜମିଗୁଡ଼ିକ ଶୁଖିଲା ପଡ଼ି ଜମି ସବୁ ଫାଟି ଯାଇଥିବା ବେଳେ ଆଉ କିଛି ବିଲରେ ତଳି ସବୁ ପଡ଼ି ନଷ୍ଟ ହୋଇଗଲାଣି। ପାଣି ଟୋପେ ପାଇବା ପାଇଁ ଠିକାଦାରଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଚାଷୀଙ୍କୁ ପାଣି ଯୋଗାଇ ଦେବାକୁ ସେମାନେ ନିବେଦନ କରିଛନ୍ତି।
ଆଜ୍ଞା, ଆମର ଯେଉଁ ଲିଫ୍ଟ ପଏଣ୍ଟଟା, ଆମ୍ବଗଡ଼ିଆ 2 ନମ୍ବର ଲିଫ୍ଟ ପଏଣ୍ଟଟା ବସିଛି, ସେଠାରୁ 40-50 ଜଣ ଚାଷୀ ଭରଣ ପୋଷଣ ହେଉଛନ୍ତି। ବର୍ତ୍ତମାନ ସେସବୁ ପାଇପ୍ ଭାଙ୍ଗି ଭୁଙ୍ଗା ଯାଇକି ପାଣି କୌଣସି ଚାଷୀ ନେଇପାରୁନାହାନ୍ତି କି ତଳା ପକାଇ ପାରୁନାହାନ୍ତି। ବହୁତ ଚାଷୀ ହଇରାଣ ହେଉଛନ୍ତି। ଆଚ୍ଛା, ହଇରାଣ ହେଲା ପରେ ବର୍ତ୍ତମାନ ଚାଷବାସ କୌଣସି କିଛି କରିପାରୁନାହାନ୍ତି। ତା ପାଇଁ କୌଣସି କିଛି ଗୋଟେ ଉପାୟ କରନ୍ତୁ। ଉପାୟ କଲା ପରେ ଚାଷୀମାନେ ସବୁ ଚାଷବାସ କରିକି ଚଳିବେ। ସେଇ ଜମିରେ ଚାଷ ସବୁ କରିକି ନିଜର ପରିବାର ପୋଷୁଛନ୍ତି। ସେଇ ଚାଷବାସ କରିବା ପାଇଁ ଗଭର୍ଣ୍ଣମେଣ୍ଟରୁ କିଛି ଲୋନ୍ ବାନ୍ କରିକି ବଡ଼ ହଇରାଣ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ପାଣିର ସୁବିଧା କୌଣସି ହେଇପାରୁନି। ରାସ୍ତା କାମ ନେଲା ପରେ ସେ ପାଇପ୍ ସବୁ ନଷ୍ଟ ହେଇଯାଉଛି।
ଆଜ୍ଞା, ବହୁତ ଦିନ, 20-30 ବର୍ଷ ହେଲା ଆମେ ଏଇ ଯେଉଁ ପଏଣ୍ଟରୁ ଆଣିକି ପାଣି ଆମେ ଚାଷବାସ କରୁଥିଲୁ। ବର୍ତ୍ତମାନ ସେ ରାସ୍ତା କାମ ଗଲା, ସେ ପାଇପ୍ ଫାଇପ୍ ସବୁ ନଷ୍ଟ କରିଦେଲେ, ଫଟେଇ ଦେଲେ। ଆମେ ତ ବିଲ ଚାଷ କରିପାରୁନୁ। ତଳା ଫଳା ସବୁ ଯାହା ପକେଇଥିଲୁ ସିଏ ବି ମଲାଣି, କାଦୁଅ ଫାଦୁଅ ହେଇପାରୁନି। ଆମେ କହିଲା ବେଳକୁ କୌଣସି ଲୋକ କି କଣ୍ଟ୍ରାକ୍ଟର କେହି ଶୁଣୁନାହାନ୍ତି। ଆଉ କ'ଣ କରିବୁ ବର୍ତ୍ତମାନ?
ସୋମନାଥ ରାଉତ ଆଜ୍ଞା। ମୁଁ ଆଜ୍ଞା ଏଇ ପଏଣ୍ଟ ଉପରେ ଭରସା କରିକି 5 ମାଣ ଜମି ହଳ ବି କରିକି ତଳି ରୋଇ ବି ଦେଇଥିଲି। ବର୍ତ୍ତମାନ ପାଣି ସମସ୍ୟା, ଯେଉଁ କଣ୍ଟ୍ରାକ୍ଟର ରାସ୍ତା କାମ କରି ଦେଇଥିଲେ, ସେଇ ରାସ୍ତା ଇଏ କଲା ଭିତରେ ସେ ପାଇପ୍ ପତ୍ର ଯାହା ଭାଙ୍ଗି ଭୁଙ୍ଗା ଦେଇଛନ୍ତି, ପାଣି ମୋ ବିଲକୁ ଆସିପାରୁନି। ଦୀର୍ଘ 50 ବର୍ଷ ହେଲା ସେ ପଏଣ୍ଟରୁ ଆମେ ଉପକୃତ ହେଉଥିଲୁ, ପାଣି ଆଣିକିରି ଚାଷ କରୁଥିଲୁ। ହେଲେ ପ୍ରଶାସନ ପାଖରେ ଏତିକି ଆମର ନିବେଦନ, କେମିତି ଆମ ବିଲକୁ ପାଣି ଆସିବ। ପ୍ଲସ୍ ହେଉଛି ଯେଉଁ ତଳି ଗଣ୍ଡାକ ପଡ଼ିଛି, ସେ ବିଲ ଫାଟିକି ଆଁ କଲାଣି। କେମିତି ପ୍ରଶାସନ ପାଖରେ ଏତିକି ନିବେଦନ ଯେ ଆମକୁ ପାଣି ମୁନ୍ଦେ କେମିତି ବିଲକୁ ଆସିବ, ସେ ବ୍ୟବସ୍ଥା ଟିକେ କରନ୍ତୁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।